ଶୀତ ଦିନକୁ ଯଦି ଏମିତି ଗରମ ଗରମ ପୁରୀ ମିଳିଯିବ, ଖାଇବାର ମଜା ଆସିଯିବ ନା? ଚାଲନ୍ତୁ ଆଜି ବନେଇବା ଏମିତି ଫୁଲକା ଫୁଲକା ପୁରୀ। ଏ ପୁରୀଟା ଆଳୁ କଷା ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ଏଇଠି ମୁଁ ନେଇଛି ଗୋଟେ ଗିନା ଅଟା, ଗୋଟେ ଗିନା ମଇଦା, କିଛି ଜୁଆଣି। ଜୁଆଣିଟା ଦେଲେ ଖାଇବାଟା ଭଲ ହଜମ ହେଇଥାଏ, ସେଥିପାଇଁ ଜୁଆଣି ଟିକେ ଦେଇଛି। ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଦେଇଛି। ଏବେ ଏଥିରେ କିଛି ରିଫାଇନ୍ ତେଲ ଦେଇଦେବା। ଏ ରିଫାଇନ୍ ତେଲଟା ଦେଲେ ପୁରୀଟା କ୍ରିସ୍ପି ବନିଥାଏ। ପୁରୀଟାକୁ ଯଦି ନରମ ବନେଇବାକୁ ଚାହିଁବେ, ତାହେଲେ ଏ ଷ୍ଟେଜରେ ତେଲଟାକୁ ଦେବେନି। ଏବେ ଆମେ ଏସବୁକୁ ଭଲ ଭାବେ ମିଶେଇଦେବା। ତେଲଟା ଯେମିତି ଅଟା ମଇଦାରେ ଭଲ ଭାବରେ ମିଶିଯିବ। ହାତରେ ଏମିତି ଏମିତି କରିଦେଲେ ସେଇଟା ଭଲ ଭାବେ ମିଶିଯିବ। ଏମିତି ଭଲ ଭାବେ ଆମେ ସବୁ ମିଶେଇଦେବା। ଏବେ ଆମେ ଏଇଠି ଆମର ଅଟାଟା ଭଲ ଭାବେ ଅଟାରେ ତେଲଟା ମିଶି ଯାଇଛି। ଏବେ ଆମେ ଟିକେ ଟିକେ ପାଣି ଦେଇ ଆମେ ଏଇ ପୁରୀଟାକୁ ଦଳିବା। ଅଟାଟାକୁ ଯେତେ ଭଲ ଭାବରେ ଆମେ ଚକଡ଼ିବା ଭଲ। ବେଶୀ ପାଣି ଦେବାନି, ଟିକେ ଟାଣ ଟାଣ କରି ଆମେ ଚକଡ଼ିବା। ନରମ ହେଇଗଲେ ପୁରୀଟା ବି ନରମ ହେଇଯିବ, ଏତେ ଭଲ ଲାଗିବନି। ଟିକେ ଆମେ ଟାଣ ଟାଣ କରିକିରି ଦଳିବା। ଏଇଠି ଆମର ଅଟାଟା ଚକଟି ହେଇଗଲାଣି। ଏବେ ଆମେ ୟାକୁ କଭର କରି 10-15 ମିନିଟ୍ ପାଇଁ ଛାଡ଼ିଦେବା। ଏଇଠି ଆମର 10-15 ମିନିଟ୍ ହେଇଗଲାଣି। ଏବେ ଆମେ ଏଇ ଅଟାଟାକୁ ଆଉ ଟିକେ ଚକଟି ଦେବା। ଏମିତି ଛୋଟ ଛୋଟ ଗୁଳା କରିବା। ଏମିତି ସବୁ ଗୁଡ଼ାକ ଅଟାକୁ ଆମେ ଗୁଳା କରିଦେବା। ଏବେ ଆମେ ସେଇ ଗୁଳା ଗୁଡ଼ାକୁ ଟିକେ ହାତରେ ଏମିତି ଗୋଲ ଗୋଟେ ସେପ୍ ଦେଇଦେବା। ଏଇଠି ଗୁଳା ଗୁଡ଼ା ମୁଁ ରେଡ଼ି କରିଦେଇଛି। ମୁଁ ଯେତିକି ଏବେ ଛାଣିବି ବାସ୍ ସେତିକି ଗୁଳା କରୁଛି, ବାକି ଘୋଡ଼େଇକି ରଖିଦେଇଛି। ଏବେ ଆମେ ପୁରୀଟା ବେଲିବା। ପୁରୀ ବେଲିବା ପାଇଁ ଗୋଟେ ଗୁଳାକୁ ଏମିତି ଅଟାରେ ଲଗେଇଦେବା, ଅଟା ଗୁଡ଼ା ଝାଡ଼ିଦେବା। ବାସ୍ ଟିକେ ଯେମିତି ଏଇ ଗୁଳାଟାରେ ଯେତିକି ଲାଗିବ ସେତିକି ହିଁ ନେବା। ଏବେ ଆମେ ବେଲିବା। ଅଟା ଦେଇ ବେଲିଲେ ଆଉ ପୁରୀଟା ଗୋଟେ ପୁରୀରେ ଆଉ ଗୋଟେ ପୁରୀ ଲାଗିବନି, ଠିକଠାକ ବେଲି ହେବ। ଏଠି ଆମର ପୁରୀ ବେଲି ହେଇଯାଇଛି। ଏ ପୁରୀଟାକୁ ବେଶୀ ମୋଟା କରିବାନି କି ବେଶୀ ବି ପତଳା କରିବାନି, ଏମିତି ବେଲିବା। ସବୁଗୁଡ଼ା ପୁରୀକୁ ଆମେ ବେଲି ନେବା। ଏବେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇବା। କଡ଼େଇକି ଗରମ ହେବା ପାଇଁ ଦେବା। ଏଠି ଆମର କଡ଼େଇ ଗରମ ହେଇଯାଇଛି। ଏବେ ଆମେ ତେଲ ଦେଇଦେବା। ତେଲକୁ କିଛି ସମୟ ପାଇଁ ଗରମ ହେବା ପାଇଁ ଛାଡ଼ିବା। ଏଇଠି ଆମର ପୁରୀ ସବୁ ବି ବେଲା ସରିଯାଇଛି। ଏବେ ଆମେ ଛାଣିବା। ଏଇଠି ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ ପୁରୀ ଦେବା।
ମୋର ଟିକେ ଅଧିକ ବୋଧେ ଗରମ ହେଇଯାଇଛି। ଟିକେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବା। ଗୋଟେ ପୁରୀ ହେଇଗଲା। ଏବେ ଆମେ ଆଉ ଗୋଟେ ପୁରୀ କରିବା। ଦେଖନ୍ତୁ, ପୁରୀଟା ବି କେତେ ବଢ଼ିଆ ଫୁଲୁଛି। ଏମିତି ଏପଟ ସେପଟ କରି ଆମେ ଏଇ ପୁରୀଟାକୁ ଛାଣିବା। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଠି ଆମର ହେଇଗଲା ପୁରୀ। ଏବେ ଆମେ ବାହାର କରିନେବା। ଏମିତି ଆମେ ସବୁଗୁଡ଼ା ପୁରୀକୁ ଛାଣିଦେବା। ଏଇଠି ପୁରୀଟାକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ମିଡ଼ିୟମ୍ ରଖିବେ, ବିଲକୁଲ ବି ହାଇ କରିବେନି। ହାଇ କରିଦେଲେ ଉପରଟା ଲାଲ ହେଇଯିବ, କିନ୍ତୁ ଭିତରଟା ସିଝି ନଥିବ। ସେଥିପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପୁରୀଟାକୁ ଛାଣିବେ।